ନମସ୍କାର ବନ୍ଧୁଗଣ, ଆଜି ଆମେ ତିଆରି କରିବା ଭଜା ମାଛ ମସଲା, ମାନେ ସୋରିଷ ମସଲା ଦେଇକିନା ତାକୁ ଭାଜିବା ଏବଂ ଆମ୍ବୁଲ ଦେଇକିନା। ଦେଖନ୍ତୁ, ମୁଁ ଏଠି ମାଛକୁ ମ୍ୟାରିନେଟ୍ କରିଦେଇଛି। ଏଇଟା ହେଉଛି ସୋରିଷ ମସଲା ପେଷ୍ଟ। ଏଥିରେ କେବଳ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଏବେ ଦେଖନ୍ତୁ, ମୁଁ ତେଲ ପକାଇଲି। ତେଲ ଟିକେ ଗରମ ହେଲା ପରେ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଟିକେ କଡ଼େଇକି ବୁଲେଇଦେବା, ଯେମିତି ତେଲ ଚାରିଆଡ଼େ ଲାଗିବ। ଦେଖନ୍ତୁ, ଆମ ତେଲ ପୁରା ଗରମ ହେଇଗଲାଣି। ଏବେ ଗୋଟିଏ ଗୋଟିଏ କରି ମାଛ ପକାଇଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଟିକେ ଦେଖିବେ, ଏଇଟା ମାଛର ଆରପଟ ସାଇଡ଼୍ଟା ଟିକେ ବ୍ରାଉନ୍ ହେଲେ ତାକୁ ଓଲଟେଇ ଦେବେ। ଏବେ ଆଉ ଥରେ ଓଲଟେଇ ଦେବା ମାଛ ଗୁଡ଼ିକୁ, ଟିକେ କଡ଼ା ଅଂଶ ଆଣିବା ପାଇଁ। ଅଲମୋଷ୍ଟ ବି ହେଇ ଆସିଲାଣି, ଆଉ ଟିକେ ଆମେ କଡ଼ା କରିବା। ଦେଖନ୍ତୁ, ମାଛ ଗୁଡ଼ିକ ବର୍ତ୍ତମାନ ହେଇଗଲାଣି ପୁରା। ଭଜା ମାଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଆମ ଭଜା ରେଡ଼ି ହେଇଗଲାଣି। ଏବେ ଗୋଟେ ଅଲଗା ଜାଗାରେ ରଖିଦେବା। ବଳକା ମାଛ ଗୁଡ଼ିକ ଫେର ଭାଜିଦେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଓଲଟେଇ ଦେବା ଏବେ।
ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ମୁଁ ଗୋଟେ ପାତ୍ରରେ ସୋରିଷ ମସଲା, ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ନେଇକି ମୁଁ ତାକୁ ଗୋଳେଇ ଦେବା ମଧ୍ୟ। ଦେଖନ୍ତୁ, ମାଛ ଗୁଡ଼ିକ ଇଆଡ଼େ ରେଡ଼ି ହେଇଗଲାଣି। ଅଲମୋଷ୍ଟ ରେଡ଼ି ହେଇଗଲାଣି। ୟାକୁ ଅଲଗା ରଖିଦେବା। ବର୍ତ୍ତମାନ ସେଇ ବଳକା ତେଲରେ ସେଇ ମସଲାଟି ପକାଇବା। ସେଥିରେ କିଛି ଟମାଟର କିମ୍ବା କିଛି ବି ଦେବେନି, କେବଳ ସୋରିଷ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେବେ। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ସେଥିରେ ଗୋଟେ ଛୋଟ ଆମ୍ବୁଲ ପକାଇବେ, ଯେଉଁଟାକି ଖଟା ଅଂଶ ଟିକେ ଲାଗିବ। ସେଥିରେ ଗୋଟି ଗୋଟି ମାଛ ପକାଇବା। ଦେଖନ୍ତୁ, ଏବେ ଓଲଟେଇ ଦେବା ମସଲା ଗୁଡ଼ିକ ଆର ସାଇଡ଼୍ରେ ଯେମିତି ଲାଗିବା ପାଇଁ। ଦେଖନ୍ତୁ, ଆଉ ଥରେ ପଲଟେଇ ଦେବା, ଯେଉଁଟାକି ଟିକେ କ୍ରିସ୍ପିନେସ୍ ଆସିବ। ଗୋଟେ ସାଇଡ଼୍ ପୁରା ପାଚିଗଲାଣି, ଆଉ ଗୋଟେ ସାଇଡ଼୍। ତାକୁ ଟିକେ ସିମ୍ରେ ଆପଣମାନେ ଭାଜିବେ, ନହେଲେ ମସଲା ପୋଡ଼ିଗଲେ ଭଲ ଲାଗିବନି। ଆମର ବେସର ମାଛ ମସଲା ଭଜା ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ୟାକୁ ଆପଣ ଗରମ ଭାତ ସହିତ ଖାଇପାରିବେ ଏବଂ ପଖାଳ ଭାତ ସହିତ ତ ଖାଇଲେ ଆହୁରି ମଜା ଲାଗିବ। Thank you, ଧନ୍ୟବାଦ।